ଆମେରିକା ରାସ୍ତା କଡ଼ରେ ପଡ଼ିଛନ୍ତି ଭାରତୀୟ ମହିଳା। ଭୋକରେ ଆଉଟୁପାଉଟୁ ହୋଇ ହେଉଛନ୍ତି ହୀନସ୍ତା। ହାଇଦ୍ରାବାଦର ମହିଳା ଆମେରିକାର ରାସ୍ତାରେ ଏଭଳି ଶୋଚନୀୟ ଭାବେ ପଡ଼ି ରହିଛନ୍ତି। ଏବେ ତାଙ୍କ ମା ଝିଅକୁ ଫେରାଇ ଆଣିବା ପାଇଁ ସାହାଯ୍ୟ ଲୋଡ଼ିଛନ୍ତି। ସୂଚନା ରହିଛି, ମାଷ୍ଟର ଡିଗ୍ରୀ ହାସଲ କରିବାକୁ ଆମେରିକା ଯାଇଥିବା ହାଇଦ୍ରାବାଦର ଜଣେ ମହିଳା ଚିକାଗୋ ରାସ୍ତାରେ ଭୋକରେ ଥିବା ଦେଖିବାକୁ ମିଳିଛି। ତାଙ୍କୁ ଯଥାଶୀଘ୍ର ଭାରତ ଫେରାଇ ଆଣିବା ପାଇଁ ତାଙ୍କ ମା କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି। ତେବେ ଯଥାଶୀଘ୍ର ଫେରାଇ ଆଣିବା ପାଇଁ ସେ ଅନୁରୋଧ କରିଛନ୍ତି। ହାଇଦ୍ରାବାଦର ବାସିନ୍ଦା ସାଇଦା ଲୁଲୁ ମିନହା ଜାଇଦି ଚିକାଗୋର ଡେଟ୍ରଏଟ୍ ସ୍ଥିତ ଟାଇନ୍ ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ କରୁଥିଲେ। ତାଙ୍କ ମା ୱାହଜ ଫାତିମା କହିଛନ୍ତି ଯେ, ମୋ ଝିଅ 2021 ମସିହାରେ ମାଷ୍ଟର ଡିଗ୍ରୀ ପାଇଁ ଆମେରିକା ଯାଇଥିଲା। ସେ ସେଠାରେ ଭଲ କାମ ବି କରୁଥିଲା। ହେଲେ ତା ସହିତ ଗତ 2 ମାସ ତଳେ ଏଭଳି ଘଟଣା ଘଟିଲା ଯେ ସେ ଏବେ ଏଭଳି ଅବସ୍ଥାକୁ ପଳେଇ ଆସିଛି। ତେବେ 2 ମାସ ଧରି ତାଙ୍କ ସହିତ ସେ କୌଣସି ସମ୍ପର୍କରେ ନଥିଲେ। ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ଝିଅର ବ୍ୟାଗ୍ ଚୋରି ହୋଇଯାଇଛି, ଯେଉଁ ବ୍ୟାଗ୍ରେ କି ସାର୍ଟିଫିକେଟ୍ ଏବଂ ସବୁକିଛି ସେ ହରାଇ ବସିଛନ୍ତି, ଯାହାକୁ ନେଇ ସେ ଡିପ୍ରେସନକୁ ଚାଲିଯାଇଛନ୍ତି। ତେବେ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ରହିଛି। ଏବେ ତାଙ୍କୁ ଫେରାଇ ଆଣିବା ପାଇଁ ପୀଡ଼ିତାଙ୍କର ମା ତେଲେଙ୍ଗାନାରେ ଅବସ୍ଥିତ ପାର୍ଟି ମଜଲିସ ବଚାଓ ତେହରିକର ମୁଖପାତ୍ର ଅମଜଦ ଉଲ୍ଲା ଖାଁଙ୍କୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।